ବାଲିଗୁଡା ଅଞ୍ଚଳରେ ଏବେ ହେଉଛି ଫେସବୂକ୍ ହେକ୍। ଯଦି ଫେସବୂକ୍ ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଗତ କିଛି ଦିନ ହେଲା ବାଲିଗୁଡ଼ାରେ ଫେସବୂକ୍ ଆକାଉଣ୍ଟକୁ ହେକ୍ କରି ଟଙ୍କା ମାଗୁଛନ୍ତି କିଛି ସାଇବର ଅପରାଧୀ। ଏହାକୁ ନେଇ କିଛି ଅନୁଷ୍ଠାନ ବିରୋଧ କରିବାକୁ ଆରମ୍ଭ କଲେଣି। ତେବେ ବାଲିଗୁଡା ଅଞ୍ଚଳରେ ହିନ୍ଦୁ ସଂଗଠନ ତଥା ପର୍ଦ୍ଦାଫାଶର ଏଡିଟର ସୁରେଶ ପତିଙ୍କ ଫେସବୂକ୍ ଆଇଡିକୁ ହେକ୍ କରି ଅନ୍ୟମାନଙ୍କୁ ଟଙ୍କା ମାଗୁଥିବା ନେଇ କହିଛନ୍ତି ଶ୍ରୀ ପତି। ସୂଚନା ଥାଉକି, ଗତ କିଛି ଦିନ ତଳେ ବାଲିଗୁଡ଼ାର ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦାସଙ୍କ ଫେସବୂକ୍ ଆକାଉଣ୍ଟକୁ ମଧ୍ୟ ହେକ୍ କରି ଟଙ୍କା ମଗାଯାଉଥିଲା। ତେବେ ଏନେଇ ବାଲିଗୁଡ଼ା ରିପୋର୍ଟର ଗ୍ରୁପରେ ମଧ୍ୟ ମେସେଜ କରାଯାଇଥିବା ବେଳେ ଆଜି ବାଲିଗୁଡ଼ାର ହିନ୍ଦୁ ସଂଗଠନର ରାଜ୍ୟ ସଭାପତି ସୁରେଶ କୁମାର ପତିଙ୍କ ଫେସବୁକକୁ ହେକ୍ କରାଯାଇ ଟଙ୍କା ମାଗାଯାଉଥିବା ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ ହୋଇଛି। ଏହା ବାଲିଗୁଡ଼ା ଅଞ୍ଚଳରେ ପ୍ରଥମ ହୋଇଥିବା ହେତୁ ପୋଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ହିନ୍ଦୁ ସଂଗଠନ ପକ୍ଷରୁ ତଦନ୍ତ ପାଇଁ ଦାବି କରାଯାଇଛି। Bureau report, reporters update.